ପୁଣି ଚର୍ଚ୍ଚାରେ ମହିଳା ସଂରକ୍ଷଣ ବିଲ୍। ବିଆରଏସ୍ ନେତ୍ରୀ କବିତାଙ୍କ ପଲିଟିକାଲ ଷ୍ଟଣ୍ଟ। ଜନ୍ତର ମନ୍ତରରେ ଭୁକ୍ ହରତାଲ। 12 ପାର୍ଟି ସାମିଲ, ଆସିଲାନି କଂଗ୍ରେସ।
खड़े रहेंगे, आपके साथ लड़ते रहेंगे और ये
ପୁରୁଣା ପ୍ରସଙ୍ଗ, ନୂଆ ଅଭିଯାନ। ଦିଲ୍ଲୀ ଜନ୍ତର ମନ୍ତରରେ ଭାରତ ରାଷ୍ଟ୍ର ସମିତି ବିଆରଏସ୍ର ଅନଶନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ ଦାବିରେ ବିଆରଏସ୍ ନେତ୍ରୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ଝିଅ କେ କବିତା ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା ଧାରଣା ପ୍ରଦର୍ଶନ। କବିତାଙ୍କର କହିବା ହେଲା, କେନ୍ଦ୍ର ସରକାର ଯେତେ ଦିନ ଯାଏଁ ସଂସଦରେ ଏହି ବିଲ୍ ଆଣିନାହାନ୍ତି, ସେତେ ଦିନ ଯାଏଁ ଆନ୍ଦୋଳନ ଜାରି ରହିବ।
हिंदुस्तान के सारे हमारे बहनों से वादा करती हूँ कि जब तक महिला आरक्षण का बिल नहीं आएगा तब तक ये हम पथ नहीं छोड़ेंगे, ये आंदोलन करते ही रहेंगे, आंदोलन चलाते ही रहेंगे, क्योंकि महिला आरक्षण से ही हिंदुस्तान का भला हो सकता है, हिंदुस्तान का डेमोक्रेसी का भला हो सकता है। और आज एक अच्छा अवसर है, एक हिस्टोरिक अवसर है, जहां पे फुल मेजॉरिटी का सरकार है। तो हम इस मंच से इस भारतीय जनता पार्टी सरकार को हम डिमांड करते हैं कि महिला आरक्षण बिल आप इंट्रोड्यूस करें।
କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କବିତା। ସେ କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ବିଜେପି 2014 ଏବଂ 2019 ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା, ମାତ୍ର ନିର୍ବାଚନ ଜିତିବା ପରେ ଏହା ଶୀତଳ ଭଣ୍ଡାରକୁ ଚାଲିଯାଇଛି। ମହିଳାଙ୍କୁ ରାଜନୈତିକ ସ୍ତରରେ ସଶକ୍ତ କରିବା ପାଇଁ ଏହି ବିଲ୍ ପାସ୍ ହେବା ଅପରିହାର୍ଯ୍ୟ। ମହିଳାଙ୍କର ସ୍ୱାର୍ଥରେ ଏହି ଲଢ଼େଇ ଆରମ୍ଭ ମାତ୍ର, ଏହାକୁ ପରବର୍ତ୍ତୀ ସମୟରେ ଦେଶବ୍ୟାପୀ କରାଯିବ।
ये बस शुरुआत ही है, यहाँ से लेके आगे चल के पूरा देश भर में आंदोलन चलाते रहेंगे। जब तक महिला आरक्षण बिल नहीं आएगा तब तक हम पीछे नहीं हटेंगे।
କବିତାଙ୍କ ପଲିଟିକାଲ ଷ୍ଟଣ୍ଟକୁ ବିରୋଧୀ କ୍ୟାମ୍ପରୁ ମିଳିଛି ମିଶ୍ରିତ ଫଳ। ବିଆରଏସ୍ ହଙ୍ଗର ଷ୍ଟ୍ରାଇକ୍ରେ ସାମିଲ ହୋଇଛନ୍ତି 12ଟି ରାଜନୈତିକ ଦଳର ପ୍ରତିନିଧି, ମାତ୍ର ଆସିନଥିଲା କଂଗ୍ରେସ ପାର୍ଟି। ଧାରଣାରେ ସାମିଲ ହେବାକୁ କବିତା ନିବେଦନ କରିବା ସତ୍ତ୍ୱେ କଂଗ୍ରେସ ପାର୍ଟି ସାମିଲ ହୋଇନଥିଲା। ସିପିଏମ୍ ନେତା ସୀତାରାମ ୟେଚୁରୀ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବା ସହ ନିଜ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ୟେଚୁରୀ କହିଛନ୍ତି ଯେ ମହିଳାଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ବିକାଶ ନହେଲେ ଦେଶ ଆଗକୁ ଯିବା ଅସମ୍ଭବ। ରାଜନୀତିରେ ମହିଳାଙ୍କୁ ସମାନ ଅଧିକାର ମିଳିବା ଜରୁରୀ।
आप इस तरीके की हैरेसमेंट जो हो रहा है, टारगेटिंग जो हो रही है, ये इसके पीछे एक राजनीतिक उद्देश्य है जिसका हम खंडन करते हैं।
ଦିଲ୍ଲୀ ନୂଆ ମଦନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି କବିତା। 100 କୋଟି ଲାଞ୍ଚ ମାମଲାରେ ତାଙ୍କୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2022 ଡିସେମ୍ବରରେ ଇଡି ତାଙ୍କୁ ପ୍ରଥମ ଥର ଜେରା କରିଥିଲା। ଶନିବାର ପୁଣି ଥରେ ପଚରାଉଚରା କରିପାରେ କେନ୍ଦ୍ରୀୟ ଏଜେନ୍ସି। ଏଭଳି ସ୍ଥିତିରେ ରାଜଧାନୀରେ କବିତାଙ୍କର ଅନଶନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କଂଗ୍ରେସ ବିପକ୍ଷ ଏକତା ଉପରେ ଜୋର ଦେଇଥିବା ବେଳେ କବିତାଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି ବିଜେପି।
महिला आरक्षण की बात आज से उठी है या उनके पास में कितने एमपी हैं, 100 एमपी हैं कि 50 एमपी हैं कि उनके उठाने से संसद में फर्क पड़ जाएगा? या तो आड़ भी लिया जाता है तो किसी ठोस चीजों का आड़ लिया जाता। मुझे तो नहीं लगता कि इसमें कोई दम है।
महिला आरक्षण वाले मुद्दे पे हम लोग अक्सर आवाज़ उठाते रहे, चाहे सड़क पे मुद्दा हो या सदन में हो।
A very, very opportune dharna claims that she will answer all the questions of the Enforcement Directorate and if required, approach the courts of law as is. The fact remains that the due process of the law under the statutory agencies, the investigation, interrogation will continue.
Arun Pillai on record कह चुका है कि इंडो स्पिरिट में जो मेरा 65% स्टेक है वो के कविता का स्टेक है, मैं तो सिर्फ फ्रंट मैन हूँ। उसके मनी लिंक्स निकल कर आ रहे हैं। तो जो मूल प्रश्न है उसका उत्तर नहीं दे रहे। जो दिल्ली में 100 करोड़ रुपया दिया गया भ्रष्टाचार के नाम पर और जो वापस बाद में गोवा में खर्चा गया, उसका जवाब नहीं दे रहे। अब वो धरना प्रदर्शन करना उनका अधिकार है, परंतु भ्रष्टाचार के पक्ष में धरना प्रदर्शन करना कितना उचित है, इसकी बात और इसकी चिंता दिल्ली के लोग और देश के लोग कर लेंगे।
ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍, ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ ହେବା ପରେ ଜାତୀୟ ପ୍ରସଙ୍ଗଗୁଡ଼ିକୁ ଗୁରୁତ୍ୱ ଦେଇ ଆସୁଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ଖୋଲାଖୋଲି ବିରୋଧ କରି ଆସୁଥିବା ବିଆର୍ଏସ୍ ମହିଳା ସଂରକ୍ଷଣ ବିଲ୍କୁ ମୁଦ୍ଦା କରିଛି, ଯାହାକୁ ନେଇ ଉଭୟ ତେଲେଙ୍ଗାନା ଏବଂ ଜାତୀୟ ସ୍ତରରେ ବିଆର୍ଏସ୍ ଏବଂ ବିଜେପି ନେତାଙ୍କ ମଧ୍ୟରେ ଜୋର ଧରିଛି ବାକ୍ଯୁଦ୍ଧ। 2023 ନଭେମ୍ବର ଡିସେମ୍ବରରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ କେସିଆରଙ୍କର ଝିଅ କବିତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଏବେ ନଜର ପକାଇବା ମହିଳା ସଂରକ୍ଷଣ ବିଲ୍ର ଉତ୍ପତ୍ତି, ଉଦ୍ଦେଶ୍ୟ ଏବଂ ଅପଡେଟ୍ ଉପରେ। ସଂସଦ ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କୁ ସଂରକ୍ଷଣ ପ୍ରଦାନ ଲକ୍ଷ୍ୟରେ 1993ରେ ସମ୍ବିଧାନରେ 108ତମ ସଂଶୋଧନ ଅଣାଯାଇଥିଲା। ଏହାର ଠିକ୍ 3 ବର୍ଷ ପରେ ସଂସଦରେ ଆସିଥିଲା ବିଲ୍। ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ସମୟରେ 1996 ସେପ୍ଟେମ୍ବର 12ରେ ସଂସଦରେ ଉପସ୍ଥାପିତ ହୋଇଥିଲା ମହିଳା ସଂରକ୍ଷଣ ବିଲ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂସଦ ଏବଂ ବିଧାନସଭାରେ ମହିଳା ପ୍ରତିନିଧିଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ। 2000-2004ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱାଧୀନ ଏନ୍ଡିଏ ସରକାର ଲୋକସଭାରେ ଆଗତ କରିଥିଲେ ଏହି ବିଲ୍। ମାତ୍ର ବିଲ୍କୁ ମିଳିନଥିଲା ସଂସଦର ଅନୁମୋଦନ। 2004ରେ କେନ୍ଦ୍ରରେ ୟୁପିଏ ସରକାର ଆସିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାରଙ୍କ ପକ୍ଷରୁ 2008 ମେରେ ପୁଣି ଥରେ ଲୋକସଭାରେ ଆଗତ ହେଲା ମହିଳା ସଂରକ୍ଷଣ ବିଲ୍। 2010 ମାର୍ଚ୍ଚ 9ରେ ବିଲ୍କୁ ରାଜ୍ୟସଭାରେ ସ୍ୱୀକୃତି ମିଳିଲା, ମାତ୍ର ଲୋକସଭାରେ ଲଟକି ରହିଥିଲା। 2014ରେ ୟୁପିଏ କ୍ଷମତାରୁ ହଟିବା ସହ ପୁଣି ଥରେ କ୍ଷମତାକୁ ଫେରିଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। 2019ରେ ମଧ୍ୟ କେନ୍ଦ୍ରରେ ସରକାର ଗଢ଼ିଲା ଏନ୍ଡିଏ। ଏନ୍ଡିଏ ସରକାରକୁ 9 ବର୍ଷ ପୂରିଥିବା ବେଳେ ଏବେ ବି ଲୋକସଭାରେ ଅଟକି ରହିଛି ମହିଳା ସଂରକ୍ଷଣ ବିଲ୍। ଦୀର୍ଘ 30 ବର୍ଷ ପରେ ବିଲ୍କୁ ନେଇ ଜାତୀୟ ସ୍ତରରେ ସବୁ ରାଜନୈତିକ ଦଳ ମଧ୍ୟରେ ହୋଇପାରୁନି ସହମତି। ଅନ୍ୟପକ୍ଷରେ ଓଡ଼ିଶା ସମେତ ପାଖାପାଖି 20ଟି ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କୁ ସଂରକ୍ଷଣ ପ୍ରଦାନ କରାଯାଉଛି। Bureau report, News 18 Odia.